ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବୁଧବାର ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି। ଭାଜପା ପ୍ରାର୍ଥିନୀ ଯୁବାନେତ୍ରୀ ଲକି ସାହୁଙ୍କ ପ୍ରତି ଭୋଟରଙ୍କ ସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳିଛି। ବିଜେଡି ଅନ୍ତଃକନ୍ଦଳ ଏବଂ ଭାଜପାର ଅଗ୍ରଗତିକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଲକି। ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ଏବଂ ରବି ମଲ୍ଲିକ ଉଭୟ ଲକିଙ୍କ ପାଇଁ ଜୋରଦାର ପ୍ରଚାର ପ୍ରସାର କରି ବିଜୟୀ କରାଇବା ପାଇଁ ଲାଗି ପଡ଼ିଛନ୍ତି। ଗାଁ ଗାଁରେ, ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି ଲକି ସାହୁ ଏବଂ ସମର୍ଥକ।
ମୁଁ ଲକି ସାହୁ, ପୁରୀ ଜିଲ୍ଲା 14 ନମ୍ବର ଜୋନ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ତ ଉନ୍ନତିଟା ହେଉଛି ତୃଣମୂଳ ସ୍ତରରୁ ହିଁ ଆରମ୍ଭ ହୁଏ, ଯେଉଁଟାକି ଗ୍ରାମାଞ୍ଚଳ। ତ ଆମେ ଦେଖୁଛୁ, ଗ୍ରାମାଞ୍ଚଳ ଲୋକମାନେ ଯାହା ସରକାରୀ ସୁବିଧା ସବୁ ପାଇବା କଥା, ସେଇଟା ସେମାନେ ପାଇବାକୁ ଏଲିଜିବଲ୍ ହେଉନାହାନ୍ତି।
ଭାରତୀୟ ଜନତା ପାର୍ଟି ଏଠି ଏକତରଫା ବିଜୟ ଲାଭ କରୁଛି। ଆମର ଯିଏ ପ୍ରାର୍ଥୀ ଅଛନ୍ତି ଲକି ସାହୁ, ସେ ବହୁତ ଭୋଟରେ ବିଜୟ ଲାଭ କରିବେ, କାରଣ ବିଜେଡ଼ି ଦଳର ଅନ୍ତର୍ଦ୍ୱନ୍ଦ୍ୱ ମାନେ ବିଜେଡ଼ି ଦଳକୁ ପଦାରେ ପକାଇ ଦେଇଛି। ସେଠି ବିଜେଡ଼ି ଦଳରେ ଦୁଇ ଜଣ ପ୍ରାର୍ଥୀ, ଦୁଇ ଜଣଙ୍କର ଯେଉଁ ପରସ୍ପର ପରସ୍ପର ଭିତରେ ଯେଉଁ ବିରୋଧିତା ଚାଲିଛି, ସେଇଟା ଆମକୁ ସୁହାଉଛି ଓ ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନେ ଏକା ମାନେ ଏକତରଫା ଭାବରେ ଜିତିବେ, ଏଥିରେ ସନ୍ଦେହ ନାହିଁ। ଆମେ 4000 ଉର୍ଦ୍ଧ୍ୱ ଭୋଟରେ ଜିତୁଛୁ। ଆମର ଲକ୍ଷ୍ୟ କେବଳ ଗରିବ ଲୋକଙ୍କର ସେବା କରିବା, ଗରିବ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା। ପ୍ରତ୍ୟେକ ଯେଉଁ ଅନ୍ୟାୟ ଚାଲିଛି ବ୍ଲକରେ, ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିକିରି ପ୍ରକୃତ ଗରିବ ଲୋକଙ୍କୁ ନ୍ୟାୟ ଦେବା ଆମର ପ୍ରଥମ ଲକ୍ଷ୍ୟ ରହିଛି।
ମୁଁ ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ, ନିମାପଡ଼ା। ଆଜି ଏ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଶେଷ ନିର୍ବାଚନ ପ୍ରଚାର। ଆମେ ବର୍ତ୍ତମାନ ଅଛୁ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 14 ନମ୍ବର ଜୋନରେ ବହୁଲାଙ୍ଗ ପଞ୍ଚାୟତରେ। ଆଜି ଏଠାରେ ଆମର ବାଇକ୍ ରାଲି ହେଉଛି ଏବଂ ଯେଉଁ ସଂଖ୍ୟାରେ ସବୁ ଗାଡ଼ିମାନେ ଆସି ପହଞ୍ଚନ୍ତି ଏବଂ ଲୋକମାନଙ୍କ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଅଛି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଜିତିବ। ଲୋକମାନେ ସଂକଳ୍ପବଦ୍ଧ ହୋଇଛନ୍ତି ଯେ ଏଥର ପରିବର୍ତ୍ତନ କରିବା ପାଇଁ, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ମୋ କୁଡ଼ିଆ, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, NRGC ମାନେ ଅର୍ଥ, ଗଡ଼ିଆ ପୋଖରୀ କୂଅ ଯେମିତି ସବୁ କଂକ୍ରିଟ ହରିଲୁଟ କରୁଛନ୍ତି ଏ ବିଜୁ ଜନତା ଦଳର ଦଲାଲମାନେ, ହାଟ ଦଣ୍ଡିଆମାନେ, ତାଙ୍କୁ ହଟାଇବା ପାଇଁ ଲୋକମାନେ ହେଉଛି ଶପଥ ନେଇଛନ୍ତି ଏବଂ ମୋଦିଙ୍କ ସହିତ ଚାଲିବା ପାଇଁ ଶପଥ ନେଇଛନ୍ତି। ତେଣୁ ଏ ଅଞ୍ଚଳରେ, ଏ ଜୋନରେ ଆମର ଜିଲ୍ଲା ପରିଷଦ ସଭ୍ୟା ଲକି ସାହୁ ପଦ୍ମଚିହ୍ନରେ ବହୁ ଭୋଟରେ ହେଉଛି ଜିତିବେ। ତା ସହିତ ଏ ଜୋନ୍ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ଏବଂ PS ମେମ୍ବରମାନେ ମଧ୍ୟ ଆମର ଜିତିବେ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ,